ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୁହାଯାଏ, ଗୁରୁ ଶିଷ୍ୟ ପରମ୍ପରା ଦୁନିଆର ସବୁଠାରୁ ପବିତ୍ର ଓ ନିଆରା। ଶିକ୍ଷକ ଦୁନିଆ ଦେଖାନ୍ତି, ପାଠ ପଢ଼ାଇ ଭଲମନ୍ଦ କ'ଣ ଜଣାନ୍ତି। ହେଲେ ଆଜିକାଲିର ଦୁନିଆରେ ଏଭଳି ଶିକ୍ଷକଙ୍କ ସଂଖ୍ୟା ଖୁବ୍ କମ୍। ଏଭଳି ଜଣେ ନିଆରା ଶିକ୍ଷକଙ୍କୁ ଭିନ୍ନ ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 39 ବର୍ଷର ଶିକ୍ଷାଦାନ ପରେ ଅବସର ନେଇଥିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ଶହ ଶହ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ବ୍ୟାଣ୍ଡ ବାଜା ବଜାଇ ରଥରେ ବସାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ରୋଷଣୀ ସହ ରଥରେ ବସାଇ ବିଦ୍ୟାଳୟଠାରୁ 10 କିଲୋମିଟର ଦୂର ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲି ଛାଡ଼ିବାକୁ ଯାଇଥିଲେ ସମସ୍ତେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସମ୍ପୂର୍ଣ୍ଣ ଲୋକାରଣ୍ୟରେ ପରିଣତ ହୋଇଥିଲା। ବାଲିଆପାଳ ବ୍ଲକ ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସୁନାରୁଇର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କୁ ଏଭଳି ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
2014 ମସିହାରେ ମୁଁ ଗଦାଧର ଗିରି ଉଚ୍ଚ ବିଦ୍ୟାଳୟ ପାସ୍ ଆଉଟ୍ ହେଇଛି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ନିରଞ୍ଜନ ସାର୍ ସାଇନ୍ସ ଟିଚର୍ ଥିଲେ। ସେତେବେଳେ ସ୍କୁଲରେ ସେମିତି କିଛି ବେଶୀ ଡେଭଲପମେଣ୍ଟ ହେଇନଥିଲା। ଆମେ ଗଲା ପରେ ସାର୍ ହେଲା ହେଡ଼୍ ସାର୍ ହେଇଛନ୍ତି ଆଉ ତାପରେ ସ୍କୁଲକୁ ବହୁତ ଭଲସେ ଡେଭଲପମେଣ୍ଟ କରିଛନ୍ତି। ସ୍କୁଲର ଡେଭଲପମେଣ୍ଟ ସହ ପିଲାମାନଙ୍କର ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। ଅନ୍ୟ ସାର୍ଙ୍କ ଅପେକ୍ଷା ସାର୍ଙ୍କର ସ୍କୁଲ ପ୍ରତି ବହୁତ କିଛି ଅବଦାନ ରହିଛି। ସବୁ ସାର୍ମାନେ 9ଟା 10ଟାରେ ସ୍କୁଲ ଆସିବା ସମୟରେ ସାର୍ 8ଟାରେ ସ୍କୁଲ ଆସନ୍ତି, 5ଟାରେ ଯାଆନ୍ତି। ସବୁ କିଛି ନିଜେ ଦେଖନ୍ତି, ପିଲାଙ୍କୁ ଭଲସେ ଗାଇଡ଼ କରନ୍ତି। ପଢ଼ାରେ ସବୁଥିରେ ନିଜ ବାପା ମାଆଙ୍କ ଭଳିଆ ପିଲାଙ୍କ ପ୍ରତି ସାର୍ ଟ୍ରିଟ୍ କରନ୍ତି।
ମୁଁ 22/4/84ରେ ସ୍କୁଲରେ ଯେତେବେଳେ ଆପଏଣ୍ଟମେଣ୍ଟ ନେଲି, ସେତେବେଳେ ସ୍କୁଲର ନାମ ଥିଲା ଜନତା ହାଇସ୍କୁଲ। ଯଦିଓ ସେତେବେଳର ଜନତା ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ଲୋକଙ୍କ ମନରେ ଧାରଣା ଥିଲା ଏଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନାମଟି। ସେହି ପରିପ୍ରେକ୍ଷୀରେ ମୁଁ ଜଏନ୍ କରିଥିଲି। ଆଜି 38 ବର୍ଷ 11 ମାସ 22 ଦିନ ମୁଁ ଏଇଠି ଶିକ୍ଷକତା କରିଅଛି। ଅଭିଜ୍ଞତା ତ ଅନେକ ସାଉଁଟିଛି, ଯାହାକୁ ଗୋଟିଏ ବାକ୍ୟରେ ମଧ୍ୟ ଶେଷ କରିବା କଷ୍ଟକର। କିନ୍ତୁ ମୁଁ ଏତିକି ଜାଣିଛି, ଶିକ୍ଷକ ଜୀବନ ଏକ ସ୍ୱାର୍ଥ ରହିତ ଜୀବନ। ଏଥିରେ ଦରମା ସ୍ୱାର୍ଥକୁ ଯଦି ଯୋଡ଼ାଯିବ, ତେବେ ଶିକ୍ଷକତାର ଯେଉଁ ନାମ ସେଟା ଟିକେ କମିଯିବ। ତ୍ୟାଗ କରିବା ପାଇଁ ପଡ଼ିବ, ପିଲାଙ୍କୁ ଭଲ ପାଇବା ପାଇଁ ପଡ଼ିବ, ସେମାନଙ୍କର ଶିକ୍ଷାର ବା ଶୈକ୍ଷିକ ଗୁଣର ବିକାଶ ଆମର ଏକମାତ୍ର କର୍ତ୍ତବ୍ୟ। ମୋଟାମୋଟି ଭାବରେ ଜଣେ ଶିକ୍ଷକ ହେବା ପାଇଁ ହେଲେ ସେ ଜଣେ ପିଲାମାନଙ୍କର ଭାଇ, ସେ ପିଲାମାନଙ୍କର ବାପା, ସେ ପିଲାମାନଙ୍କର ବନ୍ଧୁ, ସେ ପିଲାମାନଙ୍କର ପଥ ପ୍ରଦର୍ଶକ ଏବଂ ତାଙ୍କର ଗୋଟେ ସାଥୀଟିଏ ହେଇପାରିଲେ ଆମେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସୁଗୁଣକୁ ବିକଶିତ କରିପାରିବା।
ଆପଣ ସାର୍ ବିଦାୟ ତ ନେଉଛନ୍ତି ନିଶ୍ଚୟ ଏବଂ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି ଆପଣଙ୍କୁ। ତେବେ ଆପଣ କ'ଣ ମେସେଜ ଦେବେ ବର୍ତ୍ତମାନ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ କ'ଣ ମେସେଜ ରଖିବେ?
ମେସେଜଟି ମୋର ଏହା ହେଉଛି, ଆମେ ଯେଉଁଠି ଶିକ୍ଷକତା କରୁଛୁ, ଅନ୍ୟ ଚାକିରି ସହିତ ଏହାକୁ ତୁଳନା କରାଯାଏ ନାହିଁ। 10ରୁ 4ର ଶିକ୍ଷକତାର ମାନେ ନୁହେଁ। ଆମେ ପ୍ରତ୍ୟେକ ଶିକ୍ଷକ, ଆଜିର ଶିକ୍ଷକ, ଯଦିଓ ଆମେ ଜାଣିଛୁ ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ଦୂରତ୍ୱ ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ନିଜ ଗୁଣରେ ସେମାନେ ଚେଷ୍ଟା କରିବେ ଏବଂ ପିଲାମାନଙ୍କୁ ଭଲ ପାଇ ବସିଲେ ସେମାନଙ୍କର ସବୁ ଦୁର୍ଗୁଣ।
ତ ଏଠି ମୁଁ ଏତେ ବର୍ଷ ହେଲା ଆମେ ପାଠପଢ଼ା ମଧ୍ୟରେ ଆମ ନିରଞ୍ଜନ ସାର୍ ଯେଉଁ ପ୍ରଧାନ ଶିକ୍ଷକ ହେଇଛନ୍ତି, ସେ ବହୁତ ଭଲ। ସେ ଆମକୁ ପାଠପଢ଼ାରେ ବହୁତ ହେଲ୍ପ କରନ୍ତି। ତାଙ୍କର ଏକ୍ସଟ୍ରା ଯେତିକି ବି ସମୟ ଆମ ସ୍କୁଲ ପ୍ରତି ଦେଇଛନ୍ତି ଆଉ ତାଙ୍କ ପାଖରେ ଆମେ ପଢ଼ିକି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ନିରଞ୍ଜନ ସାର୍ ସାଙ୍ଗ ମାନେ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ଯେ ଆମେ ନିଜ ଟିଚରଠୁ ଯଦି ଅଧିକ ତାଙ୍କ ସହିତ ଫ୍ରେଣ୍ଡଲି ବହୁତ ମିଶିଛୁ। ସେ ଯେତିକି ତାଙ୍କର ପଢ଼ା, ଯିଏ ତାଙ୍କର ଥରେ ବି ତାଙ୍କର କ୍ଲାସ୍ ଆଟେଣ୍ଡ କରିଥିବ ନା, ସେ କେବେ ବି ଭୁଲିବନି। ପାଠ ପଢ଼ାରେ ବହୁତ ଭଲ ବୁଝନ୍ତି। ଆଉ ପ୍ରଧାନ ଶିକ୍ଷକ ହେଲା ପରେ ଏଠି ତ ଆମ କ୍ଲାସ୍ ଆମେ ନଥିଲୁ, ଯାହା ଯେତେ ମାନେ ଯେତେବେଳେ ବି ଆମେ ତାଙ୍କ ପାଖରୁ ପାଠ ବି ପଢ଼ିଛୁ, ମାନେ ବହୁତ ଭଲ ପଢ଼ାନ୍ତି ସେ, ବହୁତ ଭଲ। ଆଉ ଯେତେବେଳେ ବି ସେ ଆଉ ସ୍କୁଲରେ ଥାଆନ୍ତି, ତାଙ୍କର ଏକ୍ସଟ୍ରା ସମୟ ବହୁତ ସ୍କୁଲ ପ୍ରତି ଦିଅନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।